ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଥିବେ, ମୁଁ ସକାଳେ ପୁରା ଉଠିକି ଆଜି ଭିଡ଼ିଓ ଆରମ୍ଭ କଲି। ତ ଉଠିକି ପ୍ରଥମେ ଯାଇକି ଗାଧେଇ ଆସିଲି, କାହିଁକିନା ଆଜି ମୋର ବହୁତ କାମ। ଆଉ ମୋର ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ, ବାପା ଆଉ ମା ଆମ ଏବେ ଏଇଠି ଘରେ ଅଛନ୍ତି। ଗାଧେଇ ଆସିକି ପ୍ରଥମେ ଆସି କଲି ଟିକେ ସ୍କିନ୍ କେୟାର। ସ୍କିନ୍ କେୟାର କରିସାରିଲା ପରେ ଟ୍ରାଏ କଲି ଯେ ମୋ ଚୁଟିକୁ ଟିକେ ବାନ୍ଧି ଦେବା ପାଇଁ। ତ ସେଥିଲାଗି ମୁଁ ଗୋଟେ ବେଣୀ ବନେଇ ଦେଇଥିଲି। ଏବେ ଆକ୍ଚୁଆଲି ଠାକୁର ପୂଜା ଆମର ନାହିଁ, କାହିଁକିନା ଆମ ଗାଁରେ ମାନେ ମୋ ଯା ହିସାବ ହେବେ, ତାଙ୍କର ଗୋଟେ ଝିଅଟେ ହେଇଛି, ମାନେ ଛୁଆ ହେଇଛି। ତ ସେଥିଲାଗି ଏବେ କିଛି ଦିନ ଠାକୁର ପୂଜା ବନ୍ଦ ହେବ, ମାନେ ଆମେ ଦଶରାତ୍ର କି 11 ଦିନ ପରେ ଆମର ଠାକୁର ପୂଜା ଆରମ୍ଭ ହେବ। ତ ସେଥିଲାଗି ଆସିଗଲି ଡାଇରେକ୍ଟ ମୋର କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଜଣେ ଗୃହିଣୀର ଜୀବନ ତା ରୋଷେଇ ଘରେ ହିଁ ଥାଏ। ସକାଳର ଆଲାରାମ ବାଜିବା ପୂର୍ବରୁ ଉଠିବା ଠାରୁ ଆରମ୍ଭ କରି ରାତି ଯାଏଁ ଚାଲିଥାଏ କିଛି ନା କିଛି କାମ। ରୋଷେଇ ଘର ଠାରୁ ଆରମ୍ଭ କରି ଘରର ପ୍ରତ୍ୟେକଟି କୋଣ ଅନୁକୋଣରେ କିଛି ନା କିଛି କାମ ରହିଥାଏ। ଆଉ ସବୁବେଳେ ଦେଖାଯାଏ କେଉଁଠି କ'ଣ କାମ ରହିଗଲା କି, ସବୁ କାମ ସରିଛି ତ, ଶୋଇବା ପୂର୍ବରୁ ସବୁକିଛି ଚେକ୍ କରିବାକୁ ଇଚ୍ଛା ହୁଏ। ଆଉ ଗୃହିଣୀ ବିଷୟରେ ଆଉ କ'ଣ ବା କହିବି, ଘରର ସେ ହୋଇଥାଏ ଶକ୍ତି, ଗୋଟେ ଅଦୃଶ୍ୟ ନାୟିକା, ଯିଏକି ଘରକୁ ତ ଗଢ଼ିଥାଏ, ନିଜର ସ୍ୱପ୍ନକୁ ଘର ପାଇଁ, ଘରର ଲୋକମାନଙ୍କ ପାଇଁ ସବୁକିଛି ଦାନ କରିଦେଇଥାଏ। ନିଜ କଥା ନ ଭାବି ଅନ୍ୟର କଥା ହିଁ ଭାବିଥାଏ। ମୋର ପ୍ରତ୍ୟେକ ଦିନ ସକାଳର ରୁଟିନ୍ ତ ଥାଏ, ଆଉ ସକାଳୁ ଠାରୁ ରାତି ପର୍ଯ୍ୟନ୍ତ ସବୁବେଳେ ରୁଟିନ୍ କ'ଣ କରେ କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ବହୁତ ଥର ସେୟାର ବି କରିଛି। ତ ଆଜି ବି ସକାଳର ରୁଟିନ୍ ଆପଣମାନଙ୍କ ସହିତ ଟ୍ରାଏ କରିଛି ସେୟାର କରିବାକୁ। କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ କେମିତି କ'ଣ ଲାଗୁଛି ନିଶ୍ଚୟ ବି କମେଣ୍ଟ କରିକି କହିବେ। ତ କିଚେନକୁ ଆସିବା ପୂର୍ବରୁ ମୋର ଯାହା କିଛି ବ୍ରେକଫାଷ୍ଟରେ ହେଉ କି ଲଞ୍ଚରେ ହେଉ, ଯାହା ବି କିଛି ବନେଇବାକୁ ଥାଏ, ମୁଁ ରାତିରୁ ହିଁ ପ୍ରିପାରେସନ୍ କରିଦେଇକି ରଖିଥାଏ। କିଛି କିଛି ଅଳ୍ପ କିଛି କରିଦେଇଥାଏ, ଯେମିତିକି ସକାଳେ ଉଠି ମୋତେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ମଟର, ବୁଟ ଡାଲି ଆଉ ମୁଗ ଡାଲି ଏଗୁଡ଼ା ସବୁ ମୁଁ ଅଲରେଡ଼ି କାଲି ରାତିରୁ ଭିଜେଇ ଦେଇଥିଲି, ଆଉ ସକାଳେ ଭଲ ଭାବରେ ପୁରା ଭିଜି ଯାଇଥିଲା। ତ ଆଜି ଯେହେତୁ ମଟର ତରକାରୀ ବନେଇବାର ଥିଲା, ତ ମସଲାଟା ମୁଁ ଅଲରେଡ଼ି ବନେଇ ଦେଇଥିଲି। ମସଲା ବନେଇଦେଲେ ମୋତେ ଲାଗେ ମୋର ଅଧା କାମ ସରିଗଲା, ଆଉ ତରକାରୀ ବନେଇବା ପାଇଁ ମୋତେ ବହୁତ କମ୍ ଟାଇମ୍ ହିଁ ଲାଗେ। ତ ଏଇଠି ଆଳୁ କାଟି ଦେଇଥିଲି। ଆଳୁ ଆଉ ମଟରକୁ ମୁଁ ପ୍ରାୟ 3ଟା କି 4ଟା ସିଟି ଦେଲେ ଭଲ ଭାବରେ ପୁରା ସିଝି ଯାଇଥାଏ। ତ ଏଇଠି ପାଣି ଦେଲି, ପାଣି ଦେଇକି ଲୁଣ ହଳଦୀ ପକେଇକି ଏବେ ମଟର ଆଳୁକୁ ସିଝେଇଦେବା। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ସେୟାର କରିବି, ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ନା ମୁଁ ମୁଗ ଡାଲି ଅଲରେଡ଼ି କାଲି ରାତିରୁ ଭିଜି ଦେଇଥିଲି। ଆପଣମାନେ ଏଇ ମୁଗ ଡାଲି ବଦଳରେ ମୁଗର ଯେଉଁ ସ୍ପ୍ରାଉଟ୍ସ ଆସେ, ମାନେ ମୁଗ ଗଜା ମୁଗ, ତ ସେଇଟା ଆପଣମାନେ ନେଇପାରିବେ। ସେଇଟା ହିଁ ନେଇକି କଲେ ଭଲ ହେବ ମୋତେ ଲାଗୁଛି, କାହିଁକିନା ମୁଁ ବି ଆଜି ଏଇ ପ୍ରଥମ ଥର ହିଁ କରିଛି। ମୁଁ ବି ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଭଲ ହେବ କି ନାହିଁ ଭାବୁଥିଲି। ତ ଆପଣମାନେ ଗଜା ମୁଗ ନେବେ, ତା ସହିତ ନେବେ ଅଳ୍ପ କିଛି ପାଳଙ୍ଗ ଶାଗ, ମୁଁ ଅଳ୍ପ ହିଁ ନେଇଥିଲି। ତ ତା ସହିତ ନେଇଛି 2 ସ୍ପୁନ୍ ପାଖାପାଖି ବେସନ ଆଉ 3-4 ପାଖୁଡ଼ା ପାଖାପାଖି ରସୁଣ। ତ ଏଇସବୁକୁ ପାଣି ଦେଇକି ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ପେଷ୍ଟଟି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ କଲର୍ର। ତ ଆଜି ଯେହେତୁ ପ୍ରଥମ ଥର ବନାଉଥିଲି, ମୁଁ ଜାଣିନି ଖାଇବା ସୋଡ଼ା ପଡ଼େ କି ନାହିଁ, କିନ୍ତୁ ଅଳ୍ପ ଟିକେ ଜଷ୍ଟ ଫୁଲିବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚ ପାଖାପାଖି ପୁରା ଅଳ୍ପ ଟିକେ ନେଇଥିଲି ଖାଇବା ସୋଡ଼ା, ତା ସହିତ ଲୁଣ। ତ ଏଇସବୁକୁ ପକେଇକି ଭଲ ଭାବରେ ଗୋଳେଇ ଦେଲି, ଆଉ ଗୋଳେଇ ଦେଇକି ସାଇଡ଼୍ରେ ରଖିଦେଲି, କାହିଁକିନା ବାପା ମାନେ ମୋ ଶ୍ୱଶୁର ସବୁବେଳେ ଗାଧେଇକି ଖାଆନ୍ତି, ବ୍ରସ୍ କରିକି ଗାଧେଇକି ଏକାଥରେ ଆସିକି ଖାଆନ୍ତି। ତ ସେଥିଲାଗି ସେ ଆଜି ଗାଧେଇ ନଥିଲେ, ତ ଭାବିଲି ଏଇଟାକୁ ଟିକେ ସାଇଡ଼୍ରେ ରଖିଦେବା, ଆଉ କିଛି ସମୟ ରହିଲା ପରେ ବି ମେ ବି ଭଲ ହେବ। ତ ଏଇ ଟାଇମ୍ରେ ମୁଁ ଆସିଗଲି ପ୍ରଥମେ ତରକାରୀ ବନେଇବା ପାଇଁ, ମାନେ ମଟର ଆଳୁର ତରକାରୀ, ତାପରେ ବନେଇବି ଚକୁଳି।
ତା ସହିତ ଆଜି ଡାଲି ବରା ବି କରିଥିଲି। ଡାଲି ବରା ମାନେ ଯେଉଁ ବରା ଡାଲିକୁ ଭିଜେଇ ଦେଇଥିଲି ରାତିରୁ, ଆଉ ସେଇଟା ବି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ବରା ବନେଇବି। ଏବେ ତାର ପ୍ରିପାରେସନ୍ ଆରମ୍ଭ କରିଥାନ୍ତି, କିନ୍ତୁ ଯେହେତୁ ଚକୁଳିଟା ବନେଇଥିଲି ତ ଭାବିଲି ମେ ବି ଆଉ କିଏ ଖାଇବ ନ ଖାଇବ, ତ ସେଥିଲାଗି ପତିଦେବ ବି ଉଠି ନଥିଲେ। ତ ସିଏ ଉଠିଲା ପରେ ମୁଁ ତାଙ୍କୁ ପଚାରିଲି ଯେ ବିରି ବରା ଖାଇବ କି ନାହିଁ, ସରି, ବରା ଡାଲିଟା ଯେଉଁ। ତ ତାପରେ ସେ ଯେତେବେଳେ ହଁ କହିଲେ, ତାପରେ ସେତେବେଳେ ଆରମ୍ଭ କରିଥିଲି। ତ 4ଟା ସିଟି ଦେଇ ସାରିଲା ପରେ ମୋର ଏଇଠି ମଟର ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ହାତରେ ମୁଁ ଚେକ୍ ବି କଲି, ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ଏଇ ଟାଇମ୍ରେ ମା ଆସି ଯାଇଥିଲେ, ତ ମୁଁ ଭାବିଲି ଚାହା ପିଇଦେବା। ତ ଚାହା ଅଲରେଡ଼ି ମା ସକାଳୁ ବନେଇଥିଲେ ବାପାଙ୍କୁ ପିଇବା ପାଇଁ, ତ ସେଇ ଚାଟା ଥିଲା, ମୁଁ ଗରମ କରିକି ନେଇ ଆସିଲି। ଆଉ ଶାଶୁ ବୋହୂ ଟିକେ ପିଇକି ଟିକେ କଥାବାର୍ତ୍ତା ହେଲୁ। ତାପରେ ମୁଁ ତାର ଭିତରେ ମୋର ବ୍ରେକଫାଷ୍ଟ ବି ବନା ଚାଲିଥିଲା। ତ ଭିଡ଼ିଓରେ ଆରମ୍ଭରୁ ଆପଣମାନେ ଦେଖିଥିବେ, ଆଜି ବହୁତ ସୁନ୍ଦର ଗୋଟେ ପାଗ କରିଛି। ମାନେ ଆଜି ଖରା ନୁହଁ କି ବର୍ଷା ନୁହଁ, ଗୋଟେ ମଝି ମଝି ଟାଇପ୍ର ପାଗ କରିଥିଲା। ଆଉ ଆମେ ଦ୍ୱିପହରେ ଖାଇବା ଟାଇମ୍ରେ ବି ଆମର ବର୍ଷା ବି ଜୋରେ ହେଲା। ତ ବହୁତ ଆଜି ବଢ଼ିଆ ଲାଗୁଥିଲା। ତ ମୁଁ ଆଜି ସକାଳେ ଉଠିକି ଚାଉଳ ଦେବା ପାଇଁ ଭୁଲି ଯାଇଥିଲି ପାରାକୁ। ତ ପାରାକୁ ଯଦି ମୁଁ ଚାଉଳ ନ ଦେବି ନା, ସେ ଆସିକି ଖଡ଼ଖଡ଼ କରୁଛି। ତ ଯେ ତାକୁ ଭୋକ ଲାଗୁଛି କି କ'ଣ, ତ ତାପରେ ନେଇକି ମୁଁ ଚାଉଳ ଦେଲି। ତ ଏଇଠି ତ ମଟର ଆଳୁ ସିଝି ଯାଇଥିଲା, ଏବେ ତରକାରୀଟା ବନେଇଦେଲି। ତ ତରକାରୀରେ ଏଠି ପିଆଜ ତ ପକେଇ ଯେମିତି ନର୍ମାଲ ତରକାରୀ ବନାଯାଏ, ମଟର ଆଳୁର ତରକାରୀ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମ ଓଡ଼ିଆ ଘରେ ତ ପ୍ରାୟ ଟାଇମ୍ରେ ବ୍ରେକଫାଷ୍ଟରେ ମଟର ଆଳୁ ତରକାରୀ ହିଁ ବନେ ସବୁବେଳେ, ତ ସେଥିଲାଗି ମୁଁ ଆଉ ରେସିପି ଦେଇନାହିଁ। ତ ଏଇଠି ମୁଁ ବରା ବନାଉଥିଲି। ଦେଖନ୍ତୁ, ଏଇଠି ବରାକୁ ନା 15-20 ମିନିଟ୍ ପୁରା ଛାଙ୍କିକି ରଖିଦେଇଥିଲି, ଯେମିତିକି ପାଣି ପୁରା ନିଗିଡ଼ିଯିବ। ତାପରେ ସେଥିରେ ଦେଇଥିଲି ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା, ଆଉ ଆପଣମାନେ ଲୁଣ ବି ଚାହିଁଲେ ପକାଇ ପାରିବେ। ତ ପୁରା ପୁରା ଦରଦଡ଼ିଆ, ମାନେ ଯେମିତି ଖଦଡ଼ା ଟାଇପ୍ର ଥିବ ତାର ପେଷ୍ଟଟା, ତ ସେମିତି ହିଁ କାଢ଼ିବେ ଆଉ ପାଣି ଟୋଟାଲି ଦେବେନି, ବରା ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ତା ଦେହରେ ମୁଁ ଦେଲି ଅଳ୍ପ ଟିକେ ପିଆଜ, ଭୁର୍ସଙ୍ଗ ପତ୍ର, କଞ୍ଚା ଲଙ୍କା ବି ଆପଣମାନେ ଦେଇପାରିବେ, ଆଉ ଜିରା। ତ ଏଇସବୁକୁ ଦେଇକିନା ଲୁଣ ବି ଆପଣମାନେ ଟେଷ୍ଟ ଅନୁସାରେ ପକାଇବେ। ତ ଏଇଠି ଭଲ ଭାବରେ ଟିକେ ଚକୁଡ଼ି ଦେବେ। ତ ଏମିତି ଭଲ ଭାବରେ ହାତରେ ଚକୁଡ଼ି ଦେଲେ ନା, ସେ ବରାଟା ବହୁତ ବଢ଼ିଆ କୁଡ଼କୁଡ଼ିଆ ହୁଏ ଆଉ ବହୁତ ବଢ଼ିଆ ଲାଗେ। ତ ଏଇ ଟାଇମ୍ରେ ବାପା ଆସି ଯାଇଥିଲେ ଗାଧେଇକି। ତ ଏଇଠି ମୁଁ ପ୍ରଥମେ ଅଳ୍ପ ଟିକେ ଛୋଟିଆଟେ କରିକି ଦେଖିଲି ହେଉଛି କି ନାହିଁ। ତ ୟାର ଟେଷ୍ଟ ବି ଭଲ ଭଲ ଥିଲା, ମାନେ ହେଲ୍ଦି ଖାଇବାଟା। ଆପଣମାନେ ଯେଉଁମାନଙ୍କୁ ପାଳଙ୍ଗ ପସନ୍ଦ, ତ ସେମାନେ ଏମିତି ବ୍ରେକଫାଷ୍ଟ ବନେଇକି ଖାଇପାରିବେ। ମୋତେ ତ ଟେଷ୍ଟ ଠିକ୍ଠାକ୍ ହିଁ ଲାଗିଲା। ତ ତା ଉପରେ ମାନେ ଚକୁଳି ଟାଇପ୍ର କରିକି ଅଳ୍ପ ଟିକେ ସେଥିରେ ଖାଲି ଉଠିବା ପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ତେଲ ପକେଇଲି। ତ ଭଲ ଲାଗିଲା, ମାନେ ଓଭରାଲି ଠିକ୍ଠାକ୍ ଲାଗିଲା ୟାର ମାନେ ଟେଷ୍ଟଟା। ଆଉ ବାପାଙ୍କୁ ମୋତେ ଲାଗୁଛି ଭଲ ଲାଗିଥିବ, କାହିଁକିନା ବାପାଙ୍କୁ ପାଳଙ୍ଗ ଶାଗ ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ଖାସ୍ କରିକି ବାପାଙ୍କ ପାଇଁ ହିଁ ଏଇ ଚକୁଳିଟା ବନେଇବା ପାଇଁ ଭାବିଲି, କାହିଁକିନା ସବୁବେଳେ ରୁଟି, ସେଇ ନର୍ମାଲ ଖାଇବା, ରୁଟି, ଉପମା ଏସବୁ ଖାଇ ଖାଇକି ବୋର୍ ହିଁ ଲାଗିଲାଣି। ତ ଭାବିଲି କିଛି ଗୋଟେ ୟୁନିକ୍ ଜିନିଷ କରିବା, ବାପାଙ୍କୁ ଭଲ ଲାଗିବ। ତ ସେଥିଲାଗି ମୁଁ ଆଜି ପାଳଙ୍ଗ ଏମିତି ଚକୁଳି ବନେଇଥିଲି। ତ ଏଇ ଟାଇମ୍ରେ ଦେଖନ୍ତୁ, ହଜବେଣ୍ଡ ବି ଆସି ଯାଇଥିଲେ, ତ ତାଙ୍କୁ ପଚାରିକି ଏଇଠି ବରା ବନେଇଦେଲି। ପୁରା ଗରମ ଗରମ ତେଲ, ପୁରା ବହୁତ ଜୋରେ ଗରମ ହେଇଥିବା ଦରକାର, ଏମିତି ହେଲେ ବରାଟା ଭଲ ହେବ। ତ ତେଲରେ ପକେଇଦେଲି। ଏଇ ଟାଇମ୍ରେ ଆଉ ଗୋଟେ ଚକୁଳି ବି ବନେଇଦେଲି, ମାଆଙ୍କ ପାଇଁ ବି ବାଢ଼ିଦେଲି, ମା ଆମେ ସମସ୍ତେ ମିଶିକି ଖାଇବା ବୋଲି। ନର୍ମାଲି ଆମେ କେବେ ବି ଏତେ ବ୍ରେକଫାଷ୍ଟ କରୁନା, ବହୁତ ହି କମ୍ ବ୍ରେକଫାଷ୍ଟ କରୁ, କାହିଁକିନା ଏଠି ନା ବେଶୀ ଚଲାବୁଲା ହେଉନି ନା। ଓଡ଼ିଶାରେ କ'ଣ ଗାଁରେ ଏପଟ ସେପଟ ହେଇକି ବା ଯାହା ବି ହଉ ଟିକେ ଭୋକ ଲାଗେ। ତ ସେଥିଲାଗି ଆମେ ପ୍ରାୟ ଟାଇମ୍ରେ ବ୍ରେକଫାଷ୍ଟ ହିଁ ସ୍କିପ୍ କରିଦେଉ, ଡାଇରେକ୍ଟ ଲଞ୍ଚ କରୁ। ତ ଯେହେତୁ ବାପା ମା ଆସନ୍ତି, କଥାବାର୍ତ୍ତାରେ ନା ଖାଇବାକୁ ଇଚ୍ଛା ହେବ, କଥାବାର୍ତ୍ତା ଏପଟ ସେପଟ କି କେଉଁଠି ଗଲ ଆସିଲ, ତ ଚଲାବୁଲାରେ ହିଁ ଭୋକ ହିଁ ଲାଗେ, ଆଉ କଥାବାର୍ତ୍ତା ହେଇକି ଖାଇଲେ ଟିକେ ବେଶୀ ଭଲ ଲାଗେ।
ତ ସେଥିଲାଗି ହଜବେଣ୍ଡ ତ ଟୋଟାଲି କେବେ ବି ଖାଆନ୍ତିନି ବ୍ରେକଫାଷ୍ଟ, ଯେତେବେଳେ ଯାହା ବି ପଚାରିଲେ ସେ ମନା ହିଁ କରନ୍ତି। କିନ୍ତୁ ଯେହେତୁ ଆସିଛନ୍ତି ମା ବାପା ସମସ୍ତେ, ତ ତାଙ୍କ ପାଇଁ ଯେହେତୁ ବ୍ରେକଫାଷ୍ଟ ବନେଇଛେ, ତ ଆମେ ବି ସେଇଠି ବସିକି ଖାଇଲେ ଆଉ ଢେର ସାରା ଗପ ସପ ସବୁ ଚାଲିଲା। ତ ଆପଣମାନେ ଆପଣମାନଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା ଏମିତି ଖାଇଲା ଟାଇମ୍ରେ ହୁଅନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ସେଇଟା ବି କହିବେ। ତ ଆଜି 4ଟା ବେଳେ ପତିଦେବ ଢେର ସାରା ଫୁଲ ଗଛ ଆଉ ପ୍ଲାଣ୍ଟ ସବୁ ନେଇ ଆସିଥିଲେ, ତ ସେଇଗୁଡ଼ା କାମରେ ଲାଗି ପଡ଼ିଥିଲେ ସେ। ତ ଆକ୍ଚୁଆଲି ଆମେ ବାଲକୋନିରେ ଏତେ ଦିନ ହେଲାଣି ଗଛ ଲଗେଇ ନଥିଲୁ, କାହିଁକିନା ବାଲକୋନି ସାଇଡ଼୍ଟା ଟିକେ ଅପରିଷ୍କାର ହେଇଥିଲା। ତ ପତିଦେବ କହିଲେ ରଙ୍ଗ ଦେଇକି ଭଲ ଭାବରେ ଟିକେ ପରିଷ୍କାର କରିଦେବା, ତାପରେ ଗଛ ଲଗେଇବା ଆରମ୍ଭ କରିବା। ତ ରଙ୍ଗ ଦିଆ ତ କାମ ସରିଯାଇଥିଲା ସବୁ, ତ ସେଥିଲାଗି ସେ ଆଜି ଏତିକି ଗଛ ଆଣିଥିଲେ। ବେଶୀ ନୁହଁ, 5ଟା ପାଖାପାଖି ଆଣିଥିଲେ। ତା ଭିତରୁ ମୁଁ ଏଇ ୟେଲୋ କଲର୍ ଗଛଟା ଆଣିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଏଇଠି ଦେଖନ୍ତୁ, ଏଇ ୟେଲୋ କଲର୍ ଗଛରେ ମାନେ ଗେଣ୍ଡୁ ଟାଇପ୍ର ହେଇଛି, କିନ୍ତୁ ଏକ୍ଜାକ୍ଟ ଗେଣ୍ଡୁ ନୁହଁ। ତ ତା ସହିତ ଗୋଟେ ମଲ୍ଲି ଫୁଲ, ଏଇଟା ହେଉଛି ସୁଗନ୍ଧରାଜ, ତା ସାଇଡ଼୍ଟା ହେଉଛି ସୁଗନ୍ଧରାଜ, ଆଉ ଏପଟଟା ଗୋଟେ ମନ୍ଦାର ଫୁଲ ବି ଆଣିଥିଲୁ। ତ ଦେଖାଯାଉ ଏଇଟା ହେଉଛି କି ନାହିଁ, ହେବ କି ନାହିଁ ବି ଜାଣିନି। ଏଥିରେ ଲଗେଇଛି, ଖରା ବି ବହୁତ ଭଲ ଭାବରେ ପଡ଼ୁଛି, ଲାଗୁଛି ହେବ ବୋଲି। ତ ଏଇପଟରେ ଦେଖନ୍ତୁ, ଢେର ସାରା ଗେଣ୍ଡୁ ଗଛ ଲଗେଇଛି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛରେ ଅଳ୍ପ କିଛି ଆଣିକି ପତିଦେବ ଆଉ ଗୋଟେ ପଟରେ ବି ଲଗେଇଛନ୍ତି। ଏଇଟା ହେଉଛି ଧଣିଆ ଗଛ, ତା ସହିତ ଏଇଟା ହେଉଛି ପୁଦିନା ଗଛ, ଆଉ ଏଇଟା ହେଉଛି ସ୍ନେକ୍ ଟ୍ରି ତା ପାଖରେ ଅଛି, ଆଉ ତା ପାଖରେ ଅଛି ଅପରାଜିତା ଗଛ। ଏତେ ସାରା ଗଛ ଅଛି, କିନ୍ତୁ କେଉଁଥିରେ ବି ଫୁଲ କିଛି ଫୁଟି ନାହିଁ। ତ ସେଥିଲାଗି ମୁଁ ଯେଉଁ ଯାଇଥିଲି ପ୍ଲାଣ୍ଟ ଆଣିବା ପାଇଁ, ତ ସେଥିରେ ଗୋଟେ ଫୁଟିଲା ବାଲା ଫୁଲ ନେଇକି ଆସିଲି। ଆଉ ଏଇଟା ଯେଉଁ ଭିଡ଼ିଓରେ ମୁଁ ଦେଖାଉଛି, ଏଇଟା ହେଉଛି ତାର ସାର। ଏପଟେ କହୁଛନ୍ତି ଖାଦ ବୋଲି ୟାର ନାଁ। ଛୋଟ ଛୋଟ ଗୁଡ଼ି ଗୁଡ଼ି ଟାଇପ୍ର ହେଇଛି। ତ ଗଛ ଲଗେଇ ସାରିଲା ପରେ ଆମେ ସେଇଟାକୁ ଦେଇଥିଲୁ ତାର ଖାଦ ମୂଳରେ। ତ ଆଜି ଦେଖନ୍ତୁ, ରାତିର ରେସିପିରେ ହେଉଥିଲା ଆଜି ଆମର ଚିକେନ୍। ବାପା ମା ଦୁଇ ଜଣ ତ ନନଭେଜ୍ ଖାଆନ୍ତିନି, କିନ୍ତୁ ଆମେ ଚିକେନ୍ ଖାଉ। ତ ତାଙ୍କ ପାଇଁ ରୋଷେଇ କରିସାରିଲା ପରେ ଆମର ମୁଁ ଚିକେନ୍ ରୋଷେଇ କରିଥିଲି। ଆପଣମାନେ ଆଗରୁ ବି ବହୁତ ଥର କମେଣ୍ଟ କରିଥିଲେ ଚିକେନର ରେସିପି ଦେବା ପାଇଁ, ତ ସେଥିଲାଗି ଭାବିଲି ଆଜି ଯେହେତୁ ବନଉଥିଲି ଆଉ ଆଜିର ଭିଡ଼ିଓରେ କେବଳ ରେସିପି ବାଲା ଭିଡ଼ିଓ ସେୟାର କରିଛି, ଆଶା କରୁଛି ବୋର୍ ହେଇନଥିବେ। ତ ଏଇଠି ଦେଖନ୍ତୁ, ପିଆଜ ତେଲରେ ପ୍ରଥମେ ପକାଇଥିଲି ଗୋଟା ମସଲା, ତାପରେ ପକାଇଥିଲି କଟା ପିଆଜ। ପିଆଜ ଭଲ ଭାବରେ ପୁରା ଭାଜି ହେଇସାରିଲା ପରେ ସେଥିରେ ଦେଲି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ। ମୋର ଚିକେନ୍ କଷାର ରେସିପି ସବୁବେଳେ ସେମ୍ ହିଁ ଥାଏ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଏମିତି ବନେଇ ପାରିବେ, ମାନେ ସିଧା ସାଧା ରେସିପି ଆଉ ଟେଷ୍ଟରେ ବି ଭଲ। ଆଉ ବେଙ୍ଗଲୋରର ଚିକେନରେ ଯେଉଁ ମାଇଁ ଚିକେନରେ ଚିକେନ୍ ମିଳେ, ସେଥିରୁ ବହୁତ ସାରା ପାଣି ବାହାରେ, ତ ସେଥିଲାଗି ଏଥିରେ ଝୋଳ କଲେ ଭଲ ଲାଗେନି। ତ ସେଥିଲାଗି ମୁଁ ଟ୍ରାଏ କରେ ସବୁବେଳେ କଷା ବନେଇବା ପାଇଁ। ତ ଆଜି ଚିକେନ୍ କଷା ସହିତ ତା ସହିତ ମୁଁ ରୁଟି ବନାଉଥିଲି। ତ ତା ଦୁଇଟା ସାଇଡ଼୍ରେ ମୋର ଏକା ସାଙ୍ଗରେ ହିଁ ଦୁଇଟା କାମ ଚାଲିଥିଲା। ଏପଟେ ମୋର ଚିକେନ୍ କଷା ପାଇଁ ମସଲା ହେଉଥିଲା, ସେପଟେ ମୁଁ ରୁଟିଟା ବନାଉଥିଲି। ମସଲା ଅଧା ଅଧି ହେଇସାରିଲା ପରେ ସେଥିରେ ମୁଁ ରୁଚିର ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି କିଛି ଗୁଣ୍ଡ ମସଲା ପକାଏ। କିନ୍ତୁ ମସଲାର ଡାଇରେକ୍ଟ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେବେ, ଆଉ ତା ସହିତ ସେଥିରେ ଲଙ୍କା, ଲୁଣ, ହଳଦୀ ଏଇ ତିନିଟା ପ୍ରଥମେ ପକାଇବି। ତାପରେ ଆପଣମାନେ ଟିକେ ସମୟ କଷି ହେଇସାରିଲା ପରେ ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରୁଚିର ଚିକେନ୍ ମସଲା ପକାଏ। ଏମିତି କରିବା ଦ୍ୱାରା ମୋତେ ଲାଗେ ମୋ ଟେଷ୍ଟ, ମାନେ ମୋର ଚିକେନର ରେସିପିର ଟେଷ୍ଟ ଟିକେ ଭଲ ଆସୁଛି। ତ ସେଇ ରେସିପି ମୁଁ ସବୁବେଳେ ଫଲୋ କରେ। ତ ଏଇଠି ଦେଖନ୍ତୁ, ରୁଟିଟା ବି ବନେଇ ଦେଇଥିଲି ଆଉ ମୋର ମସଲା ବି ଭଲ ଭାବରେ ହେଇଯାଇଥିଲା। ତ ସେଥିଲାଗି ଏଇଠି କାଟିକି ରଖିଥିଲି ଆଳୁ, ତା ସହିତ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି ଲୁଣ, ହଳଦୀ, ସୋରିଷ ତେଲ ଆଉ ଦହି ପକେଇକି ସେଇଟାକୁ ଏଥିରେ ଏବେ ଆଡ଼୍ କରିଦେଲି। ଆଳୁକୁ ମୁଁ ଭାଜିକି ପକାଏନି, ଭାଜିକି ପକାଇଲେ ବି ତାର ଟେଷ୍ଟ ଭଲ ଆସେ, କିନ୍ତୁ ମୋତେ ଲାଗେ ସିଝେଇକି ପକାଇଲେ ଟିକେ ଅଳ୍ପ ତେଲରେ ହେଇଯିବ, କାହିଁକିନା ଆଳୁଟା ବି ତେଲରେ ଭାଜିବ, ପୁଣି ଚିକେନଟାକୁ ବି ବହୁତ ଅଧିକା ତେଲରେ ହିଁ ରନ୍ଧାଯାଏ। ତ ସେଥିଲାଗି ମୁଁ ଆଳୁଟାକୁ ଡାଇରେକ୍ଟ ପକାଇଦିଏ। ମୁଁ ଜାଣିଛି ଆପଣମାନେ ସମସ୍ତେ ତେଲରେ ଭାଜିକି ହିଁ ପକାନ୍ତି, କିନ୍ତୁ ମୁଁ ଡାଇରେକ୍ଟ ପକାଇଦିଏ। ତ ଏଇଠି ଦେଖନ୍ତୁ, ଚିକେନଟା ଅଳ୍ପ ଟିକେ କଷି ଆସିଲାଣି ଆଉ ବହୁତ ବଢ଼ିଆ ବି ଦେଖାହେଉଛି, ଆଉ ଅଳ୍ପ ଟିକେ ପାଣି ସେଥିରୁ ବାହାରିଛି। ମୁଁ ଟୋଟାଲି କିଛି ପାଣି ଦେଇନଥିଲି, ସେଇ ପାଣି ସେଥିରୁ ଯାହା କିଛି ପାଣି ବାହାରେ ସେଇଥିରେ ହିଁ ସେ ଚିକେନ କଷାଟା ହୁଏ। ତ ଏଇଠି ଦେଖନ୍ତୁ, ଚିକେନ କଷା ମୋର ପୁରା ହେଇସାରିଲାଣି, ପୁରା କମ୍ପ୍ଲିଟ୍ ହେଇସାରିଲାଣି, 90% କହିଲେ ଚଳେ। ଆଉ ଲାଷ୍ଟରେ ମୁଁ କେବଳ ରୁଚିର ଗରମ ମସଲା ଆଉ ଧନିଆ ପତ୍ର ହିଁ ଆଡ଼୍ କରେ।
ଏମିତି ଶୁଖା ଶୁଖା ଚିକେନ୍ କଷା ଖାଇବା ପାଇଁ ମୋତେ ଆଉ ପତିଦେବ ଦୁଇ ଜଣ ଯାକକୁ ଭଲ ଲାଗେ। ତ ସେଥିଲାଗି ମୁଁ ଟୋଟାଲି ପାଣି ରଖେନି। ଯାହା ବି ଯେତେ ଚିକେନ୍ ଆଣ, ମାନେ ଅଧ କିଲୋ ପାଖାପାଖି ଆଣିଲେ ତ ଆମର ବହୁତ ତିନି, ମାନେ ତିନି ଥର ଖାଇବାକୁ ପଡ଼େ, ମାନେ ତିନି ଜଣ ମାନେ ତିନି ଜଣ। ତ ଏମିତି 400 ଗ୍ରାମ ପାଖାପାଖି ଆଣିଲେ ଆମ ଦୁଇ ଜଣଙ୍କୁ ପୁରା କାଫି ହେଇଯାଏ। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର ବି ପକେଇ ଦେଇଥିଲି ଆଉ ଆମର ଚିକେନ୍ କଷା ପୁରା ରେଡ଼ି ହେଇଯାଇଥିଲା।
କି ଆମ୍ବ? ତମେ ଆଣିଲ ନା ତମେ ଜାଣନ? ଲେଗ ପିସ୍ ଦିଟା ଗୋଟେ ଅଛି, ବୁଝିଲ? ତମେ ଲେଗ ପିସ୍ ଖାଇବ ନା ମୁଁ ଖାଇବି? ବାସୁଛି ବା ଖଟା ଖଟା।
ତ ଏଇଠି ମୁଁ କଥାବାର୍ତ୍ତା ଭିତରେ ତାଙ୍କ ପାଇଁ ମୁଁ ବାଢ଼ୁଥିଲି ଆଉ ଏଇଠି ଆମ୍ବ ବି ବାଢ଼ି ଦେଇଛି। ତ ସାଙ୍ଗମାନେ, ଆଜିର ଦିନ ସାରାର ଭିଡ଼ିଓ ବେଶୀ କିଛି ତ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ କେବଳ ରେସିପି ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦେବେ। ତ ଏଇଠି ବ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।